ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। 2 ଦିନ ପରେ ଆଜି ବିଧାନସଭାରେ ପ୍ରଶ୍ନକାଳ ସ୍ୱାଭାବିକ ହୋଇଛି। ହେଲେ ସ୍ମିତାରାଣୀ ପ୍ରସଙ୍ଗରେ ଆଲୋଚନା କରିବାକୁ ସୁଯୋଗ ନ ମିଳିବାରୁ ମୁହଁରେ କଳାପଟି ବାନ୍ଧି ବିଜେପି ବିଧାୟକମାନେ ଗୃହରେ ବସି ନୀରବ ପ୍ରତିବାଦ କରିଥିଲେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ଯାଜପୁର ପିଓ ସ୍ମିତାରାଣୀ ଆତ୍ମହତ୍ୟା ଘଟଣାରେ ଏସ୍ପି ଓ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଜେପି ବିଧାୟକମାନେ କଳାପଟି ବାନ୍ଧି ନିଜ ନିଜ ଆସନରେ ବସି ରହିବାରୁ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିଥିଲା। ବାଚସ୍ପତିଙ୍କ ଅନୁରୋଧ କ୍ରମେ ବିଜେପି ବିଧାୟକମାନେ କଳାପଟି କାଢ଼ିଥିଲେ। ପ୍ରଶ୍ନକାଳ ସୁରୁଖୁରୁରେ ଚାଲିବା ପରେ 30 ମିନିଟ୍ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ସମ୍ବଲପୁର, ବରଗଡ଼ ସମେତ ରାଜ୍ୟର ଅନେକ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ କରାଯିବ। ଚାଷୀଙ୍କଠାରୁ ଧାନ କିଣିବା ଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିବା ବେଳେ ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲାଯାଇଛି। ତେବେ ଧାନ କିଣା ପାଇଁ ହୋଇଥିବା ଟୋକନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି କୃଷକ ସଂଗଠନ। ବରଗଡ଼ ଜିଲ୍ଲାରେ ବରଗଡ଼, ଅତାବିରା, ପଦ୍ମପୁର ଆର୍ଏମ୍ସି ଅଧୀନରେ 169ଟି ମାର୍କେଟ ୟାର୍ଡରେ ଟୋକନ ମାଧ୍ୟମରେ ଧାନ କିଣିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ରହିଛି। ତେବେ ପ୍ରଶାସନର ଟୋକନ ବ୍ୟବସ୍ଥାକୁ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ପୂର୍ବବର୍ଷ ପରି ବିନା ଟୋକନରେ ଧାନ କିଣିବାକୁ ଦାବି କରିଛନ୍ତି ଚାଷୀ। କଳାପାଣି ମାର୍କେଟ ୟାର୍ଡକୁ ଚାଷୀ ଧାନ ଆଣିଥିବା ବେଳେ ବିଭାଗୀୟ ଅଧିକାରୀ ଗେଟ୍ରେ ତାଲା ପକାଇ ଦେଇଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କଳାହାଣ୍ଡି ଜିଲ୍ଲାରେ 30%ରୁ ଅଧିକ ଧାନ ଅମଳ ହୋଇସାରିଛି। ହେଲେ ଏଯାଏଁ ଖୋଲିପାରିନି ଧାନ ମଣ୍ଡି। ଚଳିତ ମାସ 1 ତାରିଖରୁ ମଣ୍ଡି ଖୋଲିବାକୁ ଜିଲ୍ଲାସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ 72 ଜଣ ମିଲର୍ସଙ୍କ ସହ ଯୋଗାଣ ବିଭାଗର ଚୁକ୍ତି ହୋଇଥିଲା। ହେଲେ ମିଲର୍ସମାନେ ବକେୟା ଟଙ୍କା ନ ପାଇବା ଆଳ ଦେଖାଇ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ଫଳରେ ଆଜିକୁ 15 ଦିନ ବିତିଯାଇଥିଲେ ସୁଦ୍ଧା ଖୋଲିପାରିନି ମଣ୍ଡି, ଯାହାଦ୍ୱାରା ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଚାଷୀମାନେ ବାଧ୍ୟ ହୋଇ ଧାନକୁ କ୍ୱିଣ୍ଟାଲ ପିଛା 1000ରୁ 1200 ଟଙ୍କାରେ ବିକ୍ରି କରିଦେବାକୁ ବାଧ୍ୟ ହୋଇଛନ୍ତି। ଦଲାଲ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହୋଇଯିବ ଏବଂ ବର୍ତ୍ତମାନ ଟୋକନ ଦେବା ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ବାତ୍ୟା ବୁଲବୁଲ ଜନିତ କ୍ଷୟକ୍ଷତିର ସମୀକ୍ଷା କରୁଛନ୍ତି 7 ଜଣିଆ କେନ୍ଦ୍ରୀୟ ଟିମ୍। ଆଜି ସକାଳୁ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନ ଗସ୍ତ କରି ବାତ୍ୟା ବୁଲବୁଲ କ୍ଷୟକ୍ଷତିର ଆକଳନ କରୁଛନ୍ତି। ଏଥିସହିତ ସ୍ଥାନୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଟିମ୍ର ସଦସ୍ୟ। ଏଥିସହିତ ଆଜି କେନ୍ଦ୍ରୀୟ ଟିମ୍ ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ ଆଦି ଜିଲ୍ଲା ଗସ୍ତ କରି କ୍ଷୟକ୍ଷତିର ଆକଳନ କରିବେ। ଦୁଇଟି ଟିମ୍ରେ ବିଭକ୍ତ ହୋଇ ଏହି ଚାରି ଜିଲ୍ଲା ଗସ୍ତ କରି କ୍ଷୟକ୍ଷତିର ସମୀକ୍ଷା କରିବେ। ଗୋଟିଏ ଗ୍ରୁପ୍ ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ବାସୁଦେବପୁର ଗସ୍ତ କରିବା ସହିତ ଅପରାହ୍ନରେ ବାଲେଶ୍ୱରର ଭୋଗରାଇ ବ୍ଲକରେ ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ସେହିପରି ଅନ୍ୟ ଏକ ଟିମ୍ କେନ୍ଦ୍ରାପଡ଼ା ପରେ ଅପରାହ୍ନରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଓ ଏରସମା ବ୍ଲକର ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ସ୍ଥିତି ଅନୁଧ୍ୟାନ ପରେ ସନ୍ଧ୍ୟାରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ ରହିଛି। ବେଆଇନ ଭାବେ ସମୁଦ୍ର ଶାମୁକା ଚାଲାଣ। ଭଦ୍ରକ ଧାମରାରୁ କଲିକତା ଚୋରା ଚାଲାଣ ବେଳେ NH 16 Balasore Khantapada ନିକଟରୁ ବିପୁଳ ପରିମାଣର ଗେଣ୍ଡା ଓ ଶାମୁକା ଜବତ କରାଯାଇଛି। ଏଥିସହିତ ଦୁଇଟି ବସ୍ ଜବତ କରିଛି ବାଲେଶ୍ୱର ତୁଷାରୀ ପୁଲିସ। ବେଆଇନ ଶାମୁକା ଚାଲାଣ ଅଭିଯୋଗରେ ପାଞ୍ଚ ଜଣଙ୍କୁ ଅଟକ ରଖିଛି ପୋଲିସ। ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା ଶାମୁକା। ବସ୍ ଭିତରେ ବସ୍ତାରେ ବାନ୍ଧି ଶାମୁକା ଓ ଗେଣ୍ଡା ଚୋରା ଚାଲାଣ କରାଯାଉଥିଲା ବେଳେ ଚଢ଼ାଉ କରିଛି ପୁଲିସ। ଏସବୁକୁ ଜବତ କରିଛି। ଅଭିଯୁକ୍ତମାନଙ୍କୁ ପୁଲିସ ଅଟକ ରଖିବା ସହିତ ଘଟଣାରେ ଅଧିକ ଛାନଭିନ ଚଳାଇଛି। ଭଦ୍ରକ ଆଖଣ୍ଡଳମଣି ପୀଠର ଅଗ୍ନିକାଣ୍ଡ। ଆଖଣ୍ଡଳମଣିଙ୍କ ଭଣ୍ଡାର ଘରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଥିରେ ଆଖଣ୍ଡଳମଣିଙ୍କ ଅଳଙ୍କାର ସହିତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସେବାୟତମାନେ ଠାକୁରଙ୍କର ନୀତିକାନ୍ତି ସାରି ପହଡ଼ କରିବା ପରେ ବିଳମ୍ବିତ ରାତିରେ ଭଣ୍ଡାର ଘରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ କସରତ ପରେ ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇସାରିଥିଲା। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥର ତଳନଗରଠାରେ ଦୁର୍ଘଟଣା। ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ନଅ ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ତୀର୍ଥଯାତ୍ରୀମାନେ ଗୁଜରାଟର ବୋଲି ଜଣାପଡ଼ିଛି। ବସ୍ ଯୋଗେ ପୁରୀ ଯିବାବେଳେ ଦୁର୍ଘଟଣା ଘଟିଛି। ଭୋରରୁ ଡ୍ରାଇଭରର ଆଖି ଲାଗିଯିବାରୁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହିତ ମେଡିକାଲରେ ଭର୍ତ୍ତି କରିଛି। ଦୁର୍ନୀତିଖୋର କର୍ମଚାରୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ଯୋଗାଣ ବିଭାଗର ଛଅ କର୍ମଚାରୀ ନିଲମ୍ବିତ। ସେମାନେ ହେଲେ ଜିଲ୍ଲା ଯୋଗାଣ ଅଧିକାରୀ ବିକ୍ରମ ମାଝୀ, ସହକାରୀ ଯୋଗାଣ ଅଧିକାରୀ ଶ୍ରୀନିବାସ ସାହୁ, ସଂଗ୍ରାହକ ଅଧୀକ୍ଷକ ସଞ୍ଜୀବ ସାହୁ ଓ ମାନ ନିର୍ଦ୍ଧାରକ ଜୟଶ୍ରୀ ମୁନି। ନିମ୍ନମାନର ଚାଉଳ ଯୋଗାଣ, ମିଲରମାନେ ନିଜ ଗାଡ଼ିରେ ଚାଉଳ ପରିବହନ କରିବା, ମିଲରମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇବା ଅଭିଯୋଗରେ ଏମାନଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଯୋଗାଣ ସଚିବ ଓ କର୍ପୋରେସନ ଏମ୍ଡି। ଗତ 2 ତାରିଖରେ ଯୋଗାଣ ବିଭାଗ ଏବଂ ନିଗମ ଅଧିକାରୀ ଜିଲ୍ଲାର କେତେକ ଗୋଦାମରେ ଗଚ୍ଛିତ ଥିବା ଚାଉଳ, ହିତାଧିକାରୀଙ୍କୁ ମିଳୁଥିବା ଚାଉଳ ମାନ ଯାଞ୍ଚ କରି ଏହା ନିମ୍ନମାନର ଥିବା ଜାଣିବାକୁ ପାଇଥିଲେ। ହିତାଧିକାରୀଙ୍କୁ ଆଗୁଆ 2 ମାସର ଚାଉଳ ବଣ୍ଟନ ହୋଇଥିବାରୁ ଦୁର୍ନୀତି ସନ୍ଦେହ କରାଯାଉଛି।
ପୁରୀ କଣାସରେ ଚାଞ୍ଚଲ୍ୟ। ମନ୍ଦାରବସ୍ତ ବଜାରରେ ସରପଞ୍ଚ ଆଶାୟୀ ପ୍ରାର୍ଥୀ ନୀଳକଣ୍ଠ ଛୁଆଳ ସିଂଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ଖୋର୍ଦ୍ଧା ହସ୍ପିଟାଲ ଓ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ରାଜନୈତିକ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଦୁର୍ବୃତ୍ତମାନେ ଆକ୍ରମଣ ପରେ ବଜାରରେ ଫାଙ୍କା ଗୁଳିଚାଳନା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜିଲ୍ଲା ନୂଆପଡ଼ା ସିନାପାଲି ସହରକୁ ଏନ୍ଏସି ମାନ୍ୟତା ଦାବି କରି ଆଜି 12 ଘଣ୍ଟିଆ ସିନାପାଲି ବନ୍ଦ ଡାକରା ଦିଆଯାଇଛି। ସିନାପାଲି ନାଗରିକ କମିଟି ଏହି ବନ୍ଦ ଡାକରା ଦେଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ପାଳନ ହେବ। ବନ୍ଦର ବିଭିନ୍ନ ବ୍ଲକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସ୍ଥାନୀୟ ଦୋକାନୀମାନେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି। ଯାତ୍ରୀବାହୀ ବସ୍ ତଥା ଯାନବାହନକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଛି। ଝାରସୁଗୁଡ଼ା ବ୍ରଜରାଜନଗର ଗାନ୍ଧୀ ଛକ ଟୋଲ ଗେଟ୍ର ସମ୍ପୂର୍ଣ୍ଣ ଉଚ୍ଛେଦ ଦାବି କରି ଆଜି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାପାଳଙ୍କ ସହ ଏନେଇ ଗତକାଲି ହୋଇଥିବା ବୈଠକରେ କୌଣସି ସମାଧାନ ନ ବାହାରିବାରୁ ଆଜି ବନ୍ଦ ଡାକରା ଦିଆଯାଇଛି। ଆଜି ଦୋକାନ ବଜାର, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ, ସରକାରୀ ବେସରକାରୀ ଅନୁଷ୍ଠାନ ଆଦି ବନ୍ଦ ରହିଛି। ବନ୍ଦକୁ ଦେଖି ସହରରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକା ସବ୍ ଜେଲ୍ରେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ। ମୃତ କଏଦୀ ଜଣକ ହେଲେ ଧରାକୋଟ ଥାନା ବାଦଗଡ଼ ଗାଁର ଡାକ ସାହୁ। 15 ଦିନ ତଳେ ବାଦଗଡ଼ ଗାଁର ବହୁଚର୍ଚ୍ଚିତ ବାବୁ ପ୍ରଧାନ ହତ୍ୟା ଘଟଣାରେ ସେ ଗିରଫ ହୋଇ ଜେଲ୍ ଯାଇଥିଲେ। ତେବେ ଆଜି ହଠାତ୍ ଡାକ ସାହୁଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ଆସିକା ମେଡିକାଲକୁ ଅଣାଯାଇଥିଲା। ପୁଲିସ ଶବକୁ ଜବତ କରି ବ୍ରହ୍ମପୁର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଢେଙ୍କାନାଳ ଜିଲ୍ଲାର ସଦର ମହକୁମା ଅନ୍ତର୍ଗତ ବେଶାଳିଆ ଗାଁରେ ପାଣି ସମସ୍ୟା। ପାଣି ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବାଧ୍ୟ ହୋଇ ଗରା ବାଲ୍ଟି ଧରି ରାସ୍ତାରେ ବସିଥିଲେ ଗ୍ରାମବାସୀ। ଗାଁରେ ମାତ୍ର ଦୁଇଟି ନଳକୂଅ ରହିଛି। ସେଥିମଧ୍ୟରୁ ଗୋଟିଏ ଅଚଳ ଥିବାବେଳେ ଅନ୍ୟଥିରୁ ଦୂଷିତ ପାଣି ବାହାରୁଛି, ଯାହାକୁ ପିଇ ନାନାଦି ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। 52 ଲକ୍ଷ ଟଙ୍କାର ସୁନା ଜବତ କରିଛି କଷ୍ଟମ ବିଭାଗ। 1 କେଜି 310 ଗ୍ରାମର ସୁନା ଜବତ ହୋଇଛି। ଏୟାର ଏସିଆ ବିମାନରେ ଏହି ସୁନା ଆସୁଥିଲା। କୁଆଲାଲମ୍ପୁରରୁ ସୁନା ନେଇ ଆସୁଥିବା କେରଳର ଜଣେ ବ୍ୟକ୍ତିଙ୍କଠାରୁ ଏହି ସୁନା ଜବତ ହୋଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ପାଉଡର ଭାବରେ କୁଆଲାଲମ୍ପୁରରୁ ଆସୁଥିଲା ଏହି ସୁନା। କାର୍ତ୍ତିକ ମାସ ଶେଷ ହେଲାଣି, କିନ୍ତୁ ପରିବା ଦରରେ ପରିବର୍ତ୍ତନ ଆସିନି। ପୂର୍ବପରି ଚଢ଼ା ଦରରେ ବିକ୍ରି ହେଉଛି ପରିବା। ବ୍ରହ୍ମପୁରର ବିଭିନ୍ନ ବଜାରରେ ପରିବାର ଦର ଭିନ୍ନ ଭିନ୍ନ ରହିଛି। ପନିପରିବା ଦରକୁ ନେଇ ସାଧାରଣ ଖାଉଟି ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ମୋ ସରକାର ଯୋଜନା ମାଧ୍ୟମରେ ବ୍ରହ୍ମପୁର ପୁଲିସ ଆରମ୍ଭ କରିଛି ଉତ୍ସର୍ଗ କାର୍ଯ୍ୟକ୍ରମ। ରକ୍ତଭାବରୁ ଯେମିତି କୌଣସି ରୋଗୀ ମୃତ୍ୟୁମୁଖରେ ନ ପଡ଼ନ୍ତି, ସେଥିପାଇଁ ବ୍ରହ୍ମପୁର ପୁଲିସ ଆରମ୍ଭ କରିଛି ଉତ୍ସର୍ଗ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ପ୍ରାୟ 1200 ପୁଲିସ ଅଧିକାରୀ ଓ କର୍ମଚାରୀଙ୍କ ବ୍ଲଡ ଗ୍ରୁପର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଏଥିସହିତ ଚାରିଟି ମୋବାଇଲ ନମ୍ବର ମଧ୍ୟ ଜାରି କରାଯାଇଛି। ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ଏହି ନମ୍ବରରେ ସିଧାସଳଖ ପୋଲିସ କର୍ମଚାରୀଙ୍କୁ ଯୋଗାଯୋଗ କରିପାରିବେ। ସମ୍ପୃକ୍ତ ଗ୍ରୁପର ପୁଲିସ କର୍ମଚାରୀ ସଙ୍ଗେ ସଙ୍ଗେ ବ୍ଲଡ ବ୍ୟାଙ୍କରେ ପହଞ୍ଚି ରକ୍ତଦାନ କରିବେ। ପୁଲିସର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। କେବଳ ପୋଲିସ ବିଭାଗ ନୁହେଁ, ଆଗକୁ ଅନ୍ୟ ସରକାରୀ ବିଭାଗରେ ମଧ୍ୟ ଏଭଳି ଡାଟା ବେସ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଖଡ଼ଭାଗ ଗାଁ ନିକଟରୁ ଏକ ଝୁଲନ୍ତା ଅବସ୍ଥାରେ ଜଣେ ଯୁବକଙ୍କର ମୃତଦେହକୁ ଉଦ୍ଧାର କରିଛି ପୁଲିସ। ମୃତକ ଜଣକଙ୍କର ପରିଚୟ ଏବେ ବି ଜଣାପଡ଼ିନଥିବା ବେଳେ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଏଥିସହିତ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ମହାଗୁଡ଼ା ଗାଁରେ ବିଦ୍ୟୁତ ଆଘାତରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବତୀ ଜଣକ ସେହି ଗାଁର ମାମିନୀ ଗୌଡ଼। ତେବେ ମୋବାଇଲ ଚାର୍ଜ କଲାବେଳେ ବିଦ୍ୟୁତ ଆଘାତ ହୋଇଥିବା ଜଣାପଡ଼ିଛି। ଭଞ୍ଜନଗର ପୋଲିସ ମେଡିକାଲରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ନିଖୋଜ ହେବାର 6 ଦିନ ପରେ ଦମ୍ପତିଙ୍କ ଶବକୁ ମାଟି ତଳୁ ଖୋଳି ବାହାର କଲା କେନ୍ଦୁଝର ଜିଲ୍ଲା ଝୁମ୍ପୁରା ପୁଲିସ। ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଥିବା ବେଳେ ଏନେଇ ପୁଲିସର ତନାଘନା ଜାରି ରହିଛି। ସୂଚନା ଅନୁଯାୟୀ ବୁଦ୍ଧଦେବ ଓ ମାଳତୀ ଗତ ଶୁକ୍ରବାରରୁ କାଶୀପାଳ ହାଟରୁ ନିଖୋଜ ହୋଇଯାଇଥିଲେ। ବାପା ମାଙ୍କ ନିଖୋଜ ହେବା ନେଇ ଝୁମ୍ପୁରା ଥାନାରେ ଏତଲା ଦେଇଥିଲେ ପୁଅ କାର୍ତ୍ତିକ। ଗତକାଲି କିଛି ଲୋକ କାଶୀପାଳ ଜଙ୍ଗଲରେ ବନ ବିଭାଗ ତରଫରୁ ଗଛ ଲଗାଇବା ପାଇଁ ମାଟି ଖୋଳାଯାଉଥିବା ସ୍ଥାନରୁ ଦୁର୍ଗନ୍ଧ ବାହାରୁଥିବା ନେଇ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୁଲିସ। ପୁଣି ପୋଲିସ କବ୍ଜାରେ ଜଣେ ନକଲି ଡାକ୍ତର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ବଦଲି ପଞ୍ଚାୟତର MV 41ରୁ ନକଲି ଡାକ୍ତର ସୌମେନ୍ଦ୍ର ମିତ୍ରଙ୍କୁ ଗିରଫ କରାଯାଇଛି। ବହୁ ବର୍ଷ ଧରି ଡାକ୍ତର ପରିଚୟ ଦେଇ ରୋଗୀଙ୍କୁ ଚିକିତ୍ସା କରୁଥିଲେ ସୌମେନ୍ଦ୍ର। କିଛି ଦିନ ତଳେ ପୁଲିମେଟଲା MPV 6 ଗାଁର ମନି ବୈଦ୍ୟଙ୍କ ପୁଅ ସମୀରକୁ ଚିକିତ୍ସା କରିଥିଲେ। ହେଲେ ଭୁଲ ଇଞ୍ଜେକ୍ସନ ଦେବାରୁ ସମୀରଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସମୀରଙ୍କ ପରିବାର ଲୋକେ ସୋମେନ୍ଦ୍ରଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଏହାପରେ କାଲିମେଳା ପୋଲିସ ତାଙ୍କୁ ଗିରଫ କରିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତଲାସି କରିବାରୁ ଶେଷରେ ଆଜି ଗିରଫ କରାଯାଇଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ତିରୁବନନ୍ତପୁରମଠାରେ କେରଳର ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କୁ ଭେଟିଛନ୍ତି। କେରଳରେ ବିଭିନ୍ନ ତୈଳ, ଗ୍ୟାସ୍ ଓ ଇସ୍ପାତ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି। ତିରୁବନନ୍ତପୁରମ ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀ ଭାରତୀୟ ଧାତୁ ସଂସ୍ଥାନର 73ତମ ବାର୍ଷିକ ଟେକ୍ନିକାଲ ବୈଠକ ଓ 57ତମ ରାଷ୍ଟ୍ରୀୟ ଧାତୁ ବିଜ୍ଞାନ ସମାରୋହରେ ସାମିଲ ହୋଇଛନ୍ତି। ଏ ଅବସରରେ ଶ୍ରୀ ପ୍ରଧାନ ରାଷ୍ଟ୍ରୀୟ ଧାତୁ ବିଜ୍ଞାନ ଦିବସ ପୁରସ୍କାର ଓ ଭାରତୀୟ ଧାତୁ ସଂସ୍ଥାନ ପୁରସ୍କାର ପ୍ରଦାନ କରିଥିଲେ। ଇସ୍ପାତ କ୍ଷେତ୍ରରେ ଅଧିକ ନିରନ୍ତରତା ଦିଗରେ କାର୍ଯ୍ୟ କରିବା ଓ ଭାରତୀୟ ସବୁଜ ଅର୍ଥନୀତିର ମଡେଲ ସୃଜନ କରିବା ଦିଗରେ କେନ୍ଦ୍ରମନ୍ତ୍ରୀ ପ୍ରୋତ୍ସାହିତ କରିଥିଲେ। ଅଚାନକ ସ୍କୁଲ ଗସ୍ତ କରି 6 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଲେ ଜୟପୁର ଉପଜିଲ୍ଲାପାଳ। ଗୁରୁବାର କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ କେରିମେଟି ବିଦ୍ୟାଳୟକୁ ଅଚାନକ ଗସ୍ତ କରିଥିଲେ ଉପଜିଲ୍ଲାପାଳ ଲୋକନାଥ ଦଳ ବେହେରା। ଏ ଗସ୍ତ ବେଳେ ସ୍କୁଲରେ 8 ଜଣ ଶିକ୍ଷକଙ୍କ ମଧ୍ୟରୁ ମାତ୍ର 2 ଜଣ ଉପସ୍ଥିତ ଥିବା ଜାଣିବାକୁ ପାଇଥିଲେ। ଏହାପରେ ଅନୁପସ୍ଥିତ 6 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଛନ୍ତି ଉପଜିଲ୍ଲାପାଳ। ଏହାପରେ ବାଳିକା ହଷ୍ଟେଲକୁ ଯାଇ ରନ୍ଧା ଖାଦ୍ୟର ମାନ ପରୀକ୍ଷା କରିଥିଲେ। ତାପରେ ବିଦ୍ୟାଳୟ ପରିସରର ଅସ୍ୱାସ୍ଥ୍ୟକର ପରିବେଶ ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିସହିତ ସମସ୍ୟାର ସମାଧାନ ସହ ସମସ୍ତଙ୍କୁ ତାଗିଦ କରିଥିଲେ ଉପଜିଲ୍ଲାପାଳ। ସମସ୍ୟା ଘେରରେ ରାୟଗଡ଼ା ଜିଲ୍ଲା ଗୁମା ପଞ୍ଚାୟତର ଲୁକବାଡ଼ି ଗାଁ। ନା ଅଛି ପକ୍କା ରାସ୍ତା, ନା ବିଜୁଳି ବ୍ୟବସ୍ଥା, ଏପରିକି ପକ୍କା ଘର ମଧ୍ୟ ମିଳୁନାହିଁ। ଫଳରେ ଦୁର୍ବିସହ ଜୀବନ କାଟୁଛନ୍ତି 50ରୁ ଅଧିକ ପରିବାର। ଜଙ୍ଗଲ ଭିତର ଦେଇ ପାହାଡ଼ିଆ ଖାଲ ଢିପ ରାସ୍ତା ହିଁ ସେମାନଙ୍କର ସାହା ଭରସା। ସେପଟେ ଗାଁରେ ବିଦ୍ୟୁତ୍ ଯୋଗାଣ ମଧ୍ୟ ବିଫଳ ହୋଇଛି। ଫଳରେ ଅନ୍ଧାରରେ କାଟୁଛି ରାତି। କେବଳ ସେତିକି ନୁହେଁ, ଆବାସ ଯୋଜନାରେ ଘର ଖଣ୍ଡିଏ ନ ମିଳିବାରୁ ଚାଳ ଛପର ଘରେ ରହିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଏନେଇ ଲୋକେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବା ସହିତ ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କୁ ଆବାସ ଗୃହ ପ୍ରଦାନ କରାଯିବ ବୋଲି କହିଛନ୍ତି ରାୟଗଡ଼ା ବିଡିଓ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପଲ୍ଲୀଗଡ଼ାଠାରୁ ପିତାପାଟ ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପ୍ରାୟ 1.5 କିଲୋମିଟର ରାସ୍ତା କାଦୁଅରେ ଭର୍ତ୍ତି। ମଝିରେ ମଝିରେ ପାଣି ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ପଲ୍ଲୀଗଡ଼ ଗାଁରେ ଲୋକେ ରାସ୍ତା ସମ୍ପର୍କରେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ଯଥାଶୀଘ୍ର ରାସ୍ତା ନିର୍ମାଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ନନ୍ଦନକୁଆ ଗାଁ। ଏହା ଏମିତି ଏକ ଗାଁ ଯେଉଁଠି ନା ଅଛି ସ୍ୱାସ୍ଥ୍ୟ ସେବା, ନା ଗମନାଗମନ ବ୍ୟବସ୍ଥା। ବିଦ୍ୟୁତ ଓ ପାନୀୟ ଜଳ ଏମାନଙ୍କ ପାଇଁ ସାତ ସପନ। ଗାଁକୁ ଦେଖିଲେ ଲାଗେ ଯେପରି ଏଠି ବିକାଶର ପାଦ ଚିହ୍ନ ପଡ଼ିନି। ଗାଁକୁ ଯାତାୟାତ ପାଇଁ ରହିଛି ଏକ ଜଙ୍ଗଲିଆ ପାଦଚଲା ରାସ୍ତା। ଗାଁର କୌଣସି ପିଲା ପାଠ ପଢ଼ିବାକୁ ଯାଆନ୍ତି ନାହିଁ। ପାଣି ମୁନ୍ଦାଇବା ପାଇଁ ପାହାଡ଼ ଡେଇଁ ଆସିବାକୁ ପଡ଼େ, ତା ପୁଣି ଚୁଆ ପାଣି ପାଇଁ। ବାଙ୍ଗାଲୋର ଗୁଆହାଟୀ ଏକ୍ସପ୍ରେସ୍ ଟ୍ରେନ୍ରେ ଆସୁଥିବା ଜଣେ ପ୍ରସୂତି ମହିଳା ଭଦ୍ରକ ରେଳ ଷ୍ଟେସନରେ 3 ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଏହାପରେ ଭଦ୍ରକ ରେଳବାଇ ପୁଲିସ ସହାୟତାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର 3ଟି ଯାକ ଶିଶୁଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମା ସୁସ୍ଥ ଥିବା ଜଣାପଡ଼ିଛି। ଆସନ୍ତା ଡିସେମ୍ବର 31ରୁ ଆରମ୍ଭ ହେବ 71ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଏନେଇ ଗତକାଲି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କାର୍ଯ୍ୟକାରୀ କମିଟିର ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର 1 ତାରିଖ ସନ୍ଧ୍ୟାରେ ସଞ୍ଚର ମଣ୍ଡଳୀରେ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାଯିବ। ଏହି ପରିପ୍ରେକ୍ଷୀରେ ମା ସମଲେଶ୍ୱରୀ ମନ୍ଦିରରୁ ଏକ ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସଞ୍ଚାର ମଣ୍ଡଳୀ ପଡ଼ିଆରେ ପହଞ୍ଚିବ। ସେପରି ବର୍ଷ କଂସ ଅଭିନେତା ଓ ଅନ୍ୟ କଳାକାର ଚୟନକୁ ନେଇ ଯେଉଁ ବିବାଦ ଉପୁଜିଥିଲା ତାର ଅନ୍ତ ଘଟିଛି। ଅଭିନେତା ଭୁବନେଶ୍ୱର ପ୍ରଧାନ ମହାରାଜ କଂସ ଅଭିନୟ କରିବେ ବୋଲି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ କହିଛନ୍ତି। ତେବେ ଗତବର୍ଷ ଯେଉଁ କଳାକାର ଅଭିନୟ କରିଥିଲେ ସେହି କଳାକାରମାନେ ପୁଣି ଏବର୍ଷ ଅଭିନୟ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଆବଶ୍ୟକ ସ୍ଥଳେ ରାଜଦରବାରକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରେ ବୋଲି ଜିଲ୍ଲାପାଳ କହିଛନ୍ତି। ଜାନୁଆରୀ 10 ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। କଟକରେ ଜମୁଛି ବାଲିଯାତ୍ରା। ଏସିଆର ସର୍ବବୃହତ୍ ଏହି ବାଣିଜ୍ୟିକ ମେଳାରେ ପ୍ରତିଦିନ ସନ୍ଧ୍ୟାରେ ଜମୁଛି ଭିଡ଼। କିଣାକିଣି ସହିତ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକେ। ବିଶେଷ କରି ବିଭିନ୍ନ ଘରକରଣା ଓ ଫ୍ୟାନ୍ସି ଷ୍ଟଲ୍ ନିକଟରେ ବେଶ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ରାଜ୍ୟର ହସ୍ତଶିଳ୍ପୀ କାରିଗରମାନେ ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ ସହିତ ବିଭିନ୍ନ ଫ୍ୟାନ୍ସି ଆଇଟମ୍ର ପସରା ମେଲାଇଛନ୍ତି। ସେପରି ଏଥିରେ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଖୋଲିଛି ପୁରୀ ଖଜା ଷ୍ଟଲ୍। ପୁରୀ ପ୍ରସିଦ୍ଧ ଖଜା ଖାଇବାକୁ ଆଉ ପୁରୀକୁ ଯିବାକୁ ପଡ଼ିବ ନାହିଁ। ବାଲିଯାତ୍ରାରେ ହିଁ ମିଳୁଛି ପୁରୀ ଖଜା, ଯାହାକୁ କିଣିବାକୁ ଭିଡ଼ ଲଗାଉଛନ୍ତି ଲୋକେ।
ରାଜ୍ୟରେ କାମ କରୁଥିବା ପୁଲିସ ଅଧିକାରୀ ଓ କର୍ମଚାରୀଙ୍କର ମନୋବଳ ଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିନବ ପ୍ରୟାସ। ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜରେ ଥିବା ତିନିଟି ଜିଲ୍ଲା ଅନୁଗୁଳ, ଢେଙ୍କାନାଳ ଓ ଦେବଗଡ଼ ଜିଲ୍ଲାର ସଫଳ ତଦନ୍ତକାରୀ ଅଫିସରମାନଙ୍କୁ ସମ୍ମାନିତ କରାଯାଇଛି। ଡିଆଇଜି ଉତ୍ତର କେନ୍ଦ୍ରାଞ୍ଚଳ ନରସିଂହ ଭୋଳ ଅନୁଗୁଳ ଓ ଢେଙ୍କାନାଳ ଏସ୍ପିଙ୍କୁ ସମ୍ମାନିତ କରିଛନ୍ତି। ସହିତ ବିଭିନ୍ନ ସମୟରେ ସମ୍ବେଦନଶୀଳ ଘଟଣାରେ ପୁଲିସର ତଦନ୍ତ ପ୍ରକ୍ରିୟା କିଭଳି ହେବା ଦରକାର ଏବଂ ଚାର୍ଜସିଟ୍ ଦେବା ସମୟରେ କୌଣସି ଭୁଲ ନ ରୁହେ, ସେଥିପ୍ରତି ଯତ୍ନବାନ ହେବାକୁ ଅଫିସରମାନଙ୍କୁ ପରାମର୍ଶ ଦେଇଛନ୍ତି। ଅଲିଭ୍ ରିଡ୍ଲେ ସୁରକ୍ଷା ପାଇଁ ତତ୍ପରତା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବୈଠକ ହୋଇଛି। ଏଥିରେ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଗହୀରମଥା, ଋଷିକୁଲ୍ୟା, ଦେବୀ ମୁହାଣରେ ମାଛଧରା ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏହାଛଡ଼ା ଉପକୂଳରେ ସମୁଦ୍ରରେ 120 କିଲୋମିଟର ପର୍ଯ୍ୟନ୍ତ ମାଛଧରା ଉପରେ କଟକଣା ଲଗାଯାଇଛି। ମାଛଧରା ବନ୍ଦ ରହିବା ବେଳେ ମତ୍ସ୍ୟଜୀବୀ ପରିବାରକୁ ମାସିକ 7,500 ଟଙ୍କା ଦିଆଯିବ। ଏଥିସହିତ ଅଲିଭ୍ ରିଡ୍ଲେ ସୁରକ୍ଷା ପାଇଁ 66ଟି କ୍ୟାମ୍ପ କରିବାକୁ ସ୍ଥିର କରାଯାଇଛି। ଏନେଇ ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ ସୂଚନା ଦେଇଛନ୍ତି। ହିନ୍ଦୁ ରୀତିନୀତିରେ ହେଲା ଶୁଆର ଶେଷକୃତ୍ୟ। କଥାଟା ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ନବରଙ୍ଗପୁର ଉମରକୋଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ରାମ ନାୟକ ଘରେ 35 ବର୍ଷ ହେଲା ପୋଷା ହୋଇଥିବା ଶୁଆ ଚୁମକିର ଗତକାଲି ମୃତ୍ୟୁ ହୋଇଥିଲା। 11 ଦିନ ପରେ ଶୁଆର ଆତ୍ମାର ଶାନ୍ତି ପାଇଁ ବ୍ରାହ୍ମଣ ଭୋଜନର ଆୟୋଜନ କରିବାକୁ ପରିବାର ଲୋକେ ସ୍ଥିର କରିଛନ୍ତି। ଏହାକୁ ନେଇ ଗାଁରେ ଚର୍ଚ୍ଚା ଚାଲିଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ସପ୍ତାହ। ଏହି ପରିପ୍ରେକ୍ଷୀରେ 14ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ ସଚେତନତା ରଥ। ପୁରୀ ପୌର ସଂସ୍ଥା ଅଞ୍ଚଳ 11ଟି ବ୍ଲକ ପରିଭ୍ରମଣ କରି ଲୋକଙ୍କୁ ପୋଷ୍ୟ ସନ୍ତାନ ସମ୍ପର୍କରେ ନିୟମାବଳୀ ନେଇ ସଚେତନ କରାଯିବ। ପୋଷ୍ୟ ସନ୍ତାନ ଗ୍ରହଣ ସ୍ନେହବନ୍ଧନର ପ୍ରତୀକ ବୋଲି ସଚେତନତା କରାଯାଉଛି। ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଚାଲିଥିବା ଭାରତ ଅନ୍ତର୍ଜାତୀୟ ମେଳାରେ ସ୍ଥାନ ପାଇଛି ଓଡ଼ିଶା ପାଭିଲିୟନ। ଓଡ଼ିଶା ହସ୍ତଶିଳ୍ପ ହସ୍ତତନ୍ତର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର ଖୋଲିଛନ୍ତି ଓଡ଼ିଶା ପାଭିଲିୟନ। ରାଜ୍ୟର ତାରକସି ଆଦିବାସୀମାନେ ତିଆରି କରୁଥିବା ସୂତା ବସ୍ତ୍ର ଏହି ପାଭିଲିୟନରେ ମିଳୁଛି। ଏହି ପାଭିଲିୟନର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ରଘୁନନ୍ଦନ ଦାସ। Ease of doing business ବିଷୟବସ୍ତୁକୁ ନେଇ ଓଡ଼ିଶା ମଣ୍ଡପ ପ୍ରସ୍ତୁତ କରାଯାଇଛି। ଓଡ଼ିଶାରେ ଶିଳ୍ପାନୁକୂଳ ବାତାବରଣ ଏବଂ ପୁଞ୍ଜିନିବେଶ କ୍ଷେତ୍ରରେ ସରକାରଙ୍କର ସହଜ ଓ ସରଳ ବ୍ୟବସ୍ଥା ସହ ସରକାରଙ୍କର ସହଯୋଗ ସମ୍ପର୍କରେ ସୂଚନା ଦିଆଯାଇଛି। ଆସନ୍ତା 21 ନଭେମ୍ବରରେ ରାଜ୍ୟରୁ ଯାଇଥିବା ତିନିଟି ସାଂସ୍କୃତିକ ଦଳଙ୍କ ପକ୍ଷରୁ ପ୍ରଗତି ମଇଦାନଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ରାୟଗଡ଼ା ସହରର ତେଜସ୍ୱୀ ହୋଟେଲ ପରିସରରେ ସଖା ଓ ମା ମଝିଘରିଆଣୀ ଅନୁଷ୍ଠାନ ଉଦ୍ୟମରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ କିନ୍ନର ଓ ଅନ୍ୟାନ୍ୟ ଲିଙ୍ଗଗତ ବୈଷମ୍ୟ ଥିବା ବ୍ୟକ୍ତିବିଶେଷଙ୍କ ପ୍ରତି ହେଉଥିବା ଭେଦଭାବ, ହିଂସା ଓ ଘୃଣାଭାବକୁ ଦୂର କରିବା ନେଇ ଆଲୋଚନା କରାଯାଇଥିଲା। ସମାଜରେ ସମ୍ମାନର ସହିତ କିଭଳି ଜୀବିକା ନିର୍ବାହ କରିପାରିବେ, ସେ ନେଇ ଆଲୋଚନା ହୋଇଥିଲା। ଏ ବୈଠକରେ ମଝିଘରିଆଣୀ ସଂଘର ନେତ୍ରୀ ପିଙ୍କି ଓ ସଖା ଅନୁଷ୍ଠାନର ନିର୍ଦ୍ଦେଶକ ଚନ୍ଦନ କୁମାର ନାୟକ ଯୋଗ ଦେଇଥିଲେ। ଏଥିସହିତ ବୈଠକରେ ଜିଲ୍ଲା ସମାଜ ମଙ୍ଗଳ ୱାହିଦା ବେଗମ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସମାଜର ଅବହେଳିତ, ଅସହାୟ, ଭିନ୍ନକ୍ଷମ ତଥା ଗରିବଙ୍କୁ ସହାୟତାର ହାତ, ଏମିତି ସହାୟତାର ହାତ ବଢ଼ାଇଛି ସାମାଜିକ ଅନୁଷ୍ଠାନ ପରିବର୍ତ୍ତନର ପଥେ ପଥେ। ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅବସରରେ ଛୋଟ ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ପ୍ରଦାନ ସହିତ ବୟସ୍କଙ୍କୁ କମ୍ବଳ ବଣ୍ଟାଯାଇଥିଲା। ଏହି ଅବସରରେ ଆୟୋଜିତ ହୋଇଥିଲା ସାମାଜିକ ବାର୍ତ୍ତା ଥିବା ମନୋରଞ୍ଜନ କାର୍ଯ୍ୟକ୍ରମ। ମିଶନ ପଲାସ, ରାଜଧାନୀର ସବୁ ଶିକ୍ଷାନୁଷ୍ଠାନରେ ପଲାସ ଗଛ ଲଗାଯିବ। The Wisdom Tree Global School ତରଫରୁ ଏହି କାର୍ଯ୍ୟକ୍ରମ କରାଯାଉଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଥିଲେ। ଏ ଅବସରରେ ସ୍କୁଲର କୁନି କୁନି ପିଲାମାନେ ମୁଖ୍ୟମନ୍ତ୍ରୀଙ୍କୁ ଏକ ପଳାସ ଗଛ ପ୍ରଦାନ କରିଥିଲେ। ଏହି ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ଶିଶୁ ଦିବସର ଶୁଭେଚ୍ଛା ଜଣାଇବା ସହିତ ପିଲାଙ୍କ ସହିତ କିଛି ସମୟ ଅତିବାହିତ କରିଥିଲେ। ଶିଶୁ ଦିବସ ଅବସରରେ ବସ୍ତି ବାସିନ୍ଦାଙ୍କ ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଜୟ ଓଡ଼ିଶାର କାର୍ଯ୍ୟକ୍ରମ। ଭୁବନେଶ୍ୱରରେ 7ଟି ବସ୍ତି ଅଞ୍ଚଳରେ ଗତକାଲି ଦିନ ତମାମ ଜାରି ରହିଥିଲା କାର୍ଯ୍ୟକ୍ରମ। 500 ପିଲାଙ୍କ ପାଇଁ ଆୟୋଜନ କରାଯାଇଥିଲା ମ୍ୟାଜିକ୍ ଶୋ। ସେପରି ପିଲାଙ୍କୁ ବଣ୍ଟନ କରାଯାଇଥିଲା ପାଠ୍ୟ ପୁସ୍ତକ। ମନୋରଞ୍ଜନ ପାଇଁ ଆୟୋଜିତ ହୋଇଥିଲା ନୃତ୍ୟ ପ୍ରତିଯୋଗିତା। ଏଥିସହିତ ଲୋକଙ୍କର ଦାନ୍ତ ପରୀକ୍ଷା ପାଇଁ ଲାଗିଥିଲା କ୍ୟାମ୍ପ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟ। ଶିଶୁ ଦିବସ ଅବସରରେ ଆୟୋଜିତ ହୋଇଛି ତୁ ତ ମୋର ପରି କିଏ ହେବ ତୋର ସରି କାର୍ଯ୍ୟକ୍ରମ। ଇନଷ୍ଟିଚ୍ୟୁଟ୍ ଫର୍ ସୋସିଆଲ ଡେଭଲପମେଣ୍ଟ ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏ କାର୍ଯ୍ୟକ୍ରମ ମାଧ୍ୟମରେ କନ୍ୟା ସନ୍ତାନଙ୍କୁ କିଭଳି ସୁରକ୍ଷା ଦିଆଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଝିଅଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ରୋକିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଭୁବନେଶ୍ୱରରେ ଆରମ୍ଭ ହୋଇଛି 30ତମ ପିକକ୍ ଶିଶୁମେଳା। 14 ତାରିଖରୁ ଆରମ୍ଭ ହୋଇଥିବା ଏହି ଶିଶୁମେଳା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଶିଶୁମେଳାରେ ଏଥରର ଥିମ୍ ରହିଛି ସୁରକ୍ଷିତ ଶିଶୁ, ଆନନ୍ଦମୟ ଶୈଶବ।
ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଶୁଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ପଦାକୁ ଆଣିବା। ମେଳାରେ ଭାଗ ନେଇଥିବା ଶିଶୁ ନୃତ୍ୟ, ଗୀତ, ଡ୍ରଇଂ, ଡିବେଟ୍ ଭଳି ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ପ୍ରଥମ ଦିନରେ ପିଲାଙ୍କ ଦ୍ୱାରା ଓଡ଼ିଶୀ ସହିତ ଅନ୍ୟ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ବିଶ୍ୱ ମଧୁମେହ ଦିବସ ଅବସରରେ ପୁରୀରେ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଡାକ୍ତର, ବିଭିନ୍ନ ମେଡିସିନ ଦୋକାନୀ, ସାଧାରଣ ଲୋକ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ସିଂହଦ୍ୱାର ଶୋଭାଯାତ୍ରା ବାହାରି ଗୁଣ୍ଡିଚା ମନ୍ଦିର ଯାଇଥିବା ବେଳେ ସେବାୟନ ଡାଇବେଟିସ୍ ସଂସ୍ଥା ପକ୍ଷରୁ ମହିଳାମାନଙ୍କର ନିଃଶୁଳ୍କ ଡାଇବେଟିସ୍ ଚେକଅପ୍ କରାଯାଇଛି। ଚଳିତ ବର୍ଷ ଡାଇବେଟିସ୍ ଡେର ଥିମ୍ ରହିଛି ୱୁମେନ୍ ଆଣ୍ଡ ଡାଇବେଟିସ୍। ଖୋଲିଲା ନିକୋ ପାର୍କ। ଫୋନି ବାତ୍ୟାରେ କ୍ଷୟକ୍ଷତି ପାଇଁ ବନ୍ଦ ରହିଥିଲା ପାର୍କ। ଏହାରି ଭିତରେ ଚାଲିଥିଲା ପୁନରୁଦ୍ଧାର କାମ। ଏନେଇ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଉ ପ୍ରଥମ ଦିନରେ ସମସ୍ତଙ୍କ ପାଇଁ ଏଣ୍ଟ୍ରି ଫି ଛାଡ଼ କରାଯାଇଥିଲା। ସେଥିପାଇଁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ପାର୍କରେ। ବାତ୍ୟାରେ ଗଛଲତା ଭାଙ୍ଗିବା ସହିତ ଅନେକ ଖେଳ ସାମଗ୍ରୀ ଭାଙ୍ଗି ଯାଇଥିଲା। ବିଡିଏ ପକ୍ଷରୁ ସେସବୁର ପୁନରୁଦ୍ଧାର କରାଯାଇଛି। ନିକୋ ପାର୍କର ଅଭିବୃଦ୍ଧି ସହିତ ଏହାକୁ ଏକ ଜାତୀୟ ଉଦ୍ୟାନରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଦିଲ୍ଲୀ ଓ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ଜାରି ରହିଛି। ଆଜି ମଧ୍ୟ ବାୟୁର ଗୁଣବତ୍ତା ଗମ୍ଭୀର ରହିଥିବା ରେକର୍ଡ କରାଯାଇଛି। କିଛି ଅଞ୍ଚଳରେ ପ୍ରଦୂଷଣର ସ୍ତର 500ରୁ ଅଧିକ ଥିବା ଜଣାପଡ଼ିଛି। ନୋଏଡାରେ ପିଏମ୍ର ସ୍ତର 583, ଗୁରୁଗ୍ରାମରେ 548, ଏଥିସହିତ ପୁସାରେ 503, ଲୋଧି ରୋଡରେ 475, ବିମାନ ବନ୍ଦର ନିକଟରେ ପିଏମ୍ର ସ୍ତର 508 ଥିବା ରେକର୍ଡ କରାଯାଇଛି। ଦିଲ୍ଲୀ ୟୁନିଭର୍ସିଟି ଓ ଚାନ୍ଦିନୀ ଚୌକ ଅଞ୍ଚଳରେ ପିଏମ୍ର ସ୍ତର ଯଥାକ୍ରମେ 494, 478 ରହିଛି। ସେପଟେ ଆଜି ଯୁଗ୍ମ ଯୁଗ୍ମ ନିୟମର ଶେଷ ଦିନ। ଯଦିଓ ନିୟମକୁ ଆହୁରି କିଛି ଦିନ ବୃଦ୍ଧି କରିବା ପାଇଁ ବିଚାର କରାଯାଉଛି, ହେଲେ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ବାୟୁର ପ୍ରଦୂଷଣର ମାତ୍ରା ଅଧିକ ଥିବାରୁ ଆଜି ମଧ୍ୟ ଦିଲ୍ଲୀ ଓ ଏନ୍ସିଆର୍ରେ ସ୍କୁଲ କଲେଜ ବନ୍ଦ ରହିବ। ଅଡିଭେନ୍ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ଅଛି। ଶୁଣାଣି ପରେ ଏନେଇ ନିଷ୍ପତ୍ତି ନିଆଯିବ। ଫ୍ରାନ୍ସର ପ୍ୟାରିସରେ ଚାଲିଥିବା ୟୁନେସ୍କୋର ମହାସମ୍ମିଳନୀରେ ପାକିସ୍ତାନକୁ ପୁଣି ଘେରିଛି ଭାରତ। ଦୁନିଆ ଆଗରେ ପାକିସ୍ତାନର କଳାକାରନାମା ଉପରୁ ପରଦା ଉଠାଇଛି। ଏଥିସହିତ ବିଶ୍ୱ ସମୁଦାୟ ଯୋଗାଉଥିବା ସହଯୋଗରେ ତ୍ରୁଟିପୂର୍ଣ୍ଣ ବ୍ୟବହାର କରୁଥିବାରୁ ଏହାର କଡ଼ା ନିନ୍ଦା କରିଛି ଭାରତ। ୟୁନେସ୍କୋରେ ଭାରତ ପ୍ରତିନିଧି ଦୁନିଆ ଆଗରେ ପାକିସ୍ତାନର ଚଲାକି ଧରା ପକାଇ ଦେଇଛନ୍ତି। ମହାସମ୍ମିଳନୀରେ ପାକିସ୍ତାନ କିଭଳି ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଅତ୍ୟାଚାର କରୁଛି, ଅନ୍ୟ ଧର୍ମର ଲୋକଙ୍କୁ ମୁସଲିମ ଧର୍ମରେ ଜୋର ଜବରଦସ୍ତ ପରିବର୍ତ୍ତନ କରାଯିବ ଏବଂ ଆତଙ୍କବାଦ ପ୍ରସଙ୍ଗ ଉଠାଇଛି ଭାରତ। ଏଥିସହିତ ସର୍ବସମ୍ମୁଖରେ ପରମାଣୁ ଆକ୍ରମଣର ଧମକ ପାକିସ୍ତାନର ଡିଏନ୍ରେ ରହିଗଲାଣି ବୋଲି କହିଛି ଭାରତ। ସୁପ୍ରିମକୋର୍ଟ ଦ୍ୱାରା ଅଯୋଗ୍ୟ ଘୋଷିତ ହୋଇଥିବା କଂଗ୍ରେସ ଓ ଜେଡିଏସ୍ର 17 ବିଧାୟକଙ୍କ ମଧ୍ୟରୁ 16 ଜଣ ଗୁରୁବାର ବିଜେପିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା, ରାଜ୍ୟ ବିଜେପି ସଭାପତି ନଳିନ କୁମାରଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ସାମିଲ ହୋଇଛନ୍ତି। ତେବେ ଅଯୋଗ୍ୟ ଘୋଷିତ ହୋଇଥିବା ଆର୍ ରୋଶନ ବାଗ ବିଜେପିରେ ସାମିଲ ହୋଇନାହାନ୍ତି। ଏଥିସହିତ କର୍ଣ୍ଣାଟକରେ ଡିସେମ୍ବର 5ରେ ହେବାକୁ ଥିବା ଉପନିର୍ବାଚନ ଲାଗି ବିଜେପି 15ରୁ 13 ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଆଗାମୀ 2 ଦିନ ମଧ୍ୟରେ ଆଉ ଦୁଇଟି ଆସନ ପାଇଁ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। କର୍ଣ୍ଣାଟକରେ ବିଜେପିକୁ ସରକାର ଗଠନ କରିବାର ସହଯୋଗ କରି ଅଯୋଗ୍ୟ ଘୋଷିତ ହୋଇଥିବା 17 ଜଣ ବିଧାୟକଙ୍କୁ ସୁପ୍ରିମକୋର୍ଟ ଉପନିର୍ବାଚନ ଲଢ଼ିବାକୁ ଅନୁମତି ଦେଇଛନ୍ତି। ବିହାରରେ ଆଇନଷ୍ଟାଇନ୍ ଭାବରେ ପରିଚିତ ବଶିଷ୍ଠ ନାରାୟଣ ସିଂଙ୍କର ଗୁରୁବାର ପାଟନା ମେଡିକାଲ କଲେଜ ହସ୍ପିଟାଲରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ହେଲେ ମୃତ୍ୟୁ ପରେ ତାଙ୍କୁ ଉପଯୁକ୍ତ ସମ୍ମାନ ମିଳିନଥିବା ଅଭିଯୋଗ ହୋଇଛି। ମୃତ୍ୟୁର ଏକ ଘଣ୍ଟା ପରେ ବଶିଷ୍ଠ ନାରାୟଣ ସିଂଙ୍କ ମରଶରୀରକୁ ମିଳିଥିଲା ଆମ୍ବୁଲାନ୍ସ। ସେପଟେ ବଶିଷ୍ଠଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯିବାବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ରେଡ୍ କାର୍ପେଟ୍ ସ୍ୱାଗତ ମିଳିଥିବା ନେଇ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ବଶିଷ୍ଠଙ୍କ ମରଶରୀରକୁ ନେବା ପାଇଁ ତାଙ୍କ ପରିବାର ଲୋକେ ଆମ୍ବୁଲାନ୍ସକୁ ଅପେକ୍ଷା କରିବାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏପରି ଘଟଣାକୁ ନେଇ ଆରଜେଡି ନୀତିଶ କୁମାରଙ୍କୁ ସମାଲୋଚନା କରିଛି। ଆପ୍ ନେତା କୁମାର ବିଶ୍ୱାସ ଟ୍ୱିଟ୍ କରି କହିଛନ୍ତି, ଏପରି ବଡ଼ ପ୍ରତିଭାଙ୍କୁ ଏଭଳି ଉପେକ୍ଷା କରାଯିବା ଠିକ୍ ନୁହେଁ। ଆମେରିକାର କାଲିଫର୍ଣ୍ଣିଆରେ ସ୍ୱଗସ୍ ଉଚ୍ଚ ବିଦ୍ୟାଳୟରେ ଗୁଳିମାଡ଼। ଏଥିରେ 5 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପରଦାକୁ ଆସିଲା ବଲିଉଡ କଳାକାର ସଲମାନ ଖାନଙ୍କ ପପୁଲାର ସିନେମା ଦବଙ୍ଗର ସିକ୍ୱେଲ ଦବଙ୍ଗ 3ର ଗୋଟେ ଗୀତ। ସିନେମାର ଟାଇଟଲ ସଙ୍ଗରେ ସଲମାନଙ୍କ ବଳିଷ୍ଠ ବ୍ୟକ୍ତିତ୍ୱକୁ ଦେଖିବାକୁ ମିଳିଛି। ଏଥିରେ ସଲମାନ ମୁହଁରୁ ନିଆଁ ବାହାର କରୁଥିବା ଦୃଶ୍ୟ ମଧ୍ୟ ରହିଛି। ଦେଶରେ ଧୁମ୍ ମଚାଇଥିବା ଫିଲ୍ମ ଡ୍ରିମ୍ ଗାର୍ଲ ଏବେ ବିଦେଶରେ ମଧ୍ୟ ନିଜ କମାଲ ଦେଖାଇବାକୁ ଯାଉଛି। ହଂକଂରେ ରିଲିଜ୍ ହେବାକୁ ଯାଉଛି ଆୟୁଷ୍ମାନ ଖୁରାନାଙ୍କ ଏହି ଫିଲ୍ମ। ବିଦେଶରେ ମଧ୍ୟ ଏହି ଫିଲ୍ମ ଭଲ କରିବ ବୋଲି ସମସ୍ତଙ୍କର ଆଶା।
ଭାରତ ରତ୍ନ ତଥା କୋକିଳକଣ୍ଠୀ ଲତା ମଙ୍ଗେଶକର ଗତ 5 ଦିନ ଧରି ଚିକିତ୍ସିତ ହେଉଛନ୍ତି। ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଆଇସିୟୁରେ ରଖାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରୁଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। 90 ବର୍ଷ ବୟସ୍କା ମଙ୍ଗେଶକର ସୋମବାର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସାରା ଦେଶରୁ ଲତାଙ୍କର ଶୀଘ୍ର ଆରୋଗ୍ୟ କାମନା କରି ଲୋକେ ବାର୍ତ୍ତା ପଠାଉଛନ୍ତି। ବିଶେଷ କରି ମନୋରଞ୍ଜନ ଦୁନିଆରୁ ଅନେକ କଳାକାର ତାଙ୍କର ଆରୋଗ୍ୟ କାମନା କରିଛନ୍ତି। ବିବାହ ବାର୍ଷିକୀରେ ତିରୁପତିରେ ଭଗବାନ ବାଲାଜୀଙ୍କୁ ଦର୍ଶନ କଲେ ବଲିଉଡର ଚର୍ଚ୍ଚିତ ଦମ୍ପତି ରଣବୀର କପୁର ଓ ଦୀପିକା ପାଦୁକୋନ। ଏହି ଅବସରରେ ଉଭୟଙ୍କୁ ପାରମ୍ପରିକ ଲୁକ୍ରେ ଦେଖିବାକୁ ମିଳିଥିଲା। ଭାରତ ଓ ବାଂଲାଦେଶର ଇନ୍ଦୋର ଟେଷ୍ଟର ଆଜି ଦ୍ୱିତୀୟ ଦିନ। ପ୍ରଥମ ଇନିଂସରେ ଭାରତ 86 ରନ୍ରୁ ଖେଳ ଆରମ୍ଭ କରିଥିଲା। ଶେଷ ଖବର ସୁଦ୍ଧା ଦଳ 50ରୁ ଅଧିକ ରନ୍ରେ ଅଗ୍ରଣୀ ରହିଛି। ପ୍ରଥମ ଦିନରେ ବାଂଲାଦେଶର ବ୍ୟାଟିଂ ବିପର୍ଯ୍ୟୟ ଘଟି ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ସମୟ ହେଉଛି ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।